କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ନଖରା ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନଖରା ଗ୍ରାମ ପଞ୍ଚାୟତ ବିଜେଡି ସଭାପତି ଧନେଶ୍ୱର ଜେଠୀଙ୍କ ସଭାପତିତ୍ୱରେ ଏହି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ସୌଭିକ ବିଶ୍ୱାଳ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ବିଷୟରେ ଲୋକମାନଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଚିତ୍ତରଞ୍ଜନ ସାମଲ, ନଖରା ପଞ୍ଚାୟତ ସମିତି ସଭ୍ୟ ସୁପ୍ରିୟା ସେଠୀ, ଧୀରେନ୍ଦ୍ର ଜେନା ସହ ବହୁ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ।
ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛୁ ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା କାର୍ଯ୍ୟକ୍ରମ। ଆଜି ଏ ସଚେତନତା କାର୍ଯ୍ୟକ୍ରମରେ ଆମ ସହିତ ଟାଙ୍ଗୀ ଚୌଦ୍ୱାର ବ୍ଲକର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ଯିଏ ଏଇ ପଞ୍ଚାୟତର, ତଥା ଜିଲ୍ଲା ପରିଷଦ ଚିତ୍ତ ଦାଦା 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଆମ ସହିତ ଉପସ୍ଥିତ ଅଛନ୍ତି। ସମସ୍ତ ନେତୃତ୍ୱ ତଥା ଗୁରୁଜନମାନେ, ମା ମାନେ ବହୁ ସଂଖ୍ୟାରେ ଆଜି ଉପସ୍ଥିତ ହୋଇଥିଲେ, ଏ ସଭାକୁ ସାଫଲ୍ୟମଣ୍ଡିତ କରିଛନ୍ତି। ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ମୋର ସମସ୍ତ ଗୁରୁଜନମାନଙ୍କୁ, ମୋର ମାଆମାନଙ୍କୁ, ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା ମୁଁ ଜଣାଇବା ପାଇଁ ଚାହିଁବି। ତଥା ଆଜିର ଏ କାର୍ଯ୍ୟକ୍ରମ ବିଷୟରେ ମୁଁ ଏତିକି କହିବା ପାଇଁ ଚାହିଁବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମ ରାଜ୍ୟ ଓଡ଼ିଶା ପାଇଁ ଯାହା ବିଗତ 25-30 ବର୍ଷ ଧରି କରିଆସୁଛନ୍ତି, ଆଜିର ଯୁବପିଢ଼ି ତଥା ଆଗାମୀ ପିଢ଼ି ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଚିରଦିନ ପର୍ଯ୍ୟନ୍ତ ମନେ ରଖିବେ। ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ଲିପିବଦ୍ଧ ହୋଇକି ରହିବ, ଯେଉଁଭଳି ଭାବରେ ଆମ ରାଜ୍ୟର ବିକାଶ ଏବଂ ପ୍ରଗତି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଣେ ଯୁବକ ହିସାବରେ ମୁଁ ଏତିକି କହିବି, 25 ବର୍ଷ ତଳର ଓଡ଼ିଶା, ଆଜିର ଓଡ଼ିଶା ଭିତରେ ଆକାଶ ପାତାଳର ଫରକ ଆମେ ଦେଖିବା ପାଇଁ ପାଉଛେ।
ତଳରେ ଏ ପଞ୍ଚାୟତକୁ ଲକ୍ଷ୍ୟ କରିଥିବେ, ଆଜି ଦିନରେ ନଖରା ପଞ୍ଚାୟତକୁ ଲକ୍ଷ୍ୟ କରିବେ, ଗୋଟେ ବିରାଟ ବଡ଼ ପରିବର୍ତ୍ତନ ହେଇଛି। ନଖରା ପଞ୍ଚାୟତ ଗୋଟେ ବିକାଶର ଚରମ ଶିଖରରେ ପହଞ୍ଚିଛି। ରାସ୍ତାଘାଟ କଥା କୁହନ୍ତୁ, ସ୍କୁଲ 5T ରୂପାନ୍ତରିତ କଥା କୁହନ୍ତୁ, ଆପଣ ହାଇ ଲେବୁଲ କେନାଲ ଉପରେ ବିଜୁ ସେତୁ କଥା କୁହନ୍ତୁ, ଯାହା ଆପଣ ଦେଖିବେ, ଗମନାଗମନ ଠାରୁ ଶିକ୍ଷା ପର୍ଯ୍ୟନ୍ତ ଏ ପଞ୍ଚାୟତରେ ବିକାଶର ଚରମ ସୀମାରେ ପହଞ୍ଚି ପଞ୍ଚାୟତ।
ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତିର ଉପାଧ୍ୟକ୍ଷା ଶ୍ରୀମତୀ ସୁପ୍ରିୟା ଜେଠୀ।
କ'ଣ କହିବେ, ଆଜି ଆପଣ ପଞ୍ଚାୟତରେ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଉଛି, ସେ ବିଷୟରେ କୁହନ୍ତୁ।
ଆଜି ମୋ ପଞ୍ଚାୟତ ନଖରା ପଞ୍ଚାୟତରେ ମୋ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସମସ୍ତଙ୍କ ସହଯୋଗରେ ଆଜି ଏହି କାର୍ଯ୍ୟକ୍ରମଟି ସଫଳ ହୋଇଛି। ଆଜିର ମୁଖ୍ୟ ଆକର୍ଷଣ ଆମର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ମହୋଦୟ ଉପସ୍ଥିତ ଥିଲେ ଏବଂ ଆମର ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ସାମଲ, ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆଉ ଆମର ପୂର୍ବତନ ସମିତି ସଭ୍ୟ ଅଭିଳାଷ ଦାଦା ଏବଂ ମୋ ଗ୍ରାମର, ମୋ ଅଞ୍ଚଳର ସମସ୍ତ ମୁରବୀ ମଧ୍ୟ ଉପସ୍ଥିତ ରହିଥିଲେ। ଏବଂ ଆମର ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, ସବୁ ଯେଉଁ ଜନହିତକାରୀ ଯୋଜନା ଲୋକମାନଙ୍କ ପାଖରେ ପ୍ରକୃତରେ ପହଞ୍ଚି ପାରୁଛି କି ନାହିଁ, ତାହାର ଆଜି ଏହି ସଚେତନତା ଶିବିର ତାର ଉଦ୍ଦେଶ୍ୟ ହେଲା ସେଇଆ। ଆମର ଏଇଠି କାର୍ଯ୍ୟକ୍ରମଟି ସଫଳ ହୋଇଛି। ଆମେ ଲୋକମାନଙ୍କର ଅଭିଯୋଗ ଗ୍ରହଣ କରିଛୁ।
କଟକ ଚୌଦ୍ୱାରରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।